ନମସ୍କାର, ମୋ ଚ୍ୟାନେଲ୍ ଓଡ଼ିଶା ସ୍ପାଇସି କୁଜିନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କଖାରୁ ଫୁଲର ଗୋଟେ ବଢ଼ିଆ ରେସିପି ବନେଇବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୋ ବାଲକୋନିରେ ଥିବା କଖାରୁ ଫୁଲ ଗୁଡ଼ିକ ମୁଁ ତୋଳି ନେଉଛି। ନିଜ ବାଡ଼ି କିମ୍ବା ନିଜ ବଗିଚାରେ ଯେଉଁଟା ବି ଫୁଲ ହେଉ, ଫଳ ହେଉ ହେଇଥାଏ, ତାକୁ ଖାଇବା, ତାକୁ ରୋଷେଇ କରିବା କିମ୍ବା ତାକୁ ତୋଳିବାର ଯେଉଁ ମଜା ଥାଏ, ଅନ୍ୟ କୌଣସି ଜିନିଷରେ ନଥାଏ। ତ ମୁଁ ଆଜି ନିଜ ବାଡ଼ିର କଖାରୁ ଫୁଲରେ ଆପଣମାନଙ୍କୁ ଗୋଟେ ବଢ଼ିଆ ରେସିପି ବନେଇକି ଦେଖେଇବି। ତ ଦେଖନ୍ତୁ, ଏଇଠି ମୁଁ ଫୁଲ ଗୁଡ଼ିକ ତୋଳି ନେଇଛି। ଏବେ ୟାକୁ ଭଲ ଭାବେ ଧୋଇ ନେବା ଆଉ ଆର ତଳେ ଥିବା ଡେମ୍ଫ ଗୁଡ଼ିକ ଏହିପରି ଭାବରେ ଛିଡ଼େଇ ନେବା। ତ ଦେଖନ୍ତୁ, ୟାର ମଝିରେ ଥିବା ଏଇ ୟେଲୋ ପାର୍ଟଟାକୁ ବାହାର କରିନେବା ଆଉ ଆକୁ ଛୋଟ ଛୋଟ କରି କାଟି ନେବା। ଯଦି ଆପଣମାନେ ଡେମ୍ଫ ଖାଇବାକୁ ପସନ୍ଦ କରନ୍ତିନି, ଆପଣ ଆକୁ ସ୍କିପ୍ କରିପାରିବେ। ତ ଦେଖନ୍ତୁ, ଫୁଲକୁ ଆମେ ଏମିତି ଛୋଟ ଛୋଟ କରି କାଟି ନେବା। ତ ଏଇଠି ମୁଁ ସବୁ ଫୁଲ ଗୁଡ଼ିକ କାଟିକି ରେଡ଼ି କରିନେଇଛି। ତେବେ ଚାଲନ୍ତୁ ଗ୍ୟାସ୍ ଉପରେ କଡ଼େଇ ବସେଇବା। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଅଧା ଛୋଟ ଚାମଚ ଆମେ ଏଥିରେ ଗୋଟା ସୋରିଷ ଦେବା ଆଉ ଅଳ୍ପ ଆମେ ଜିରା ଦେଇଦେବା। ତ ଏବେ ଆମର ଜିରା ସୋରିଷ ଫୁଟି ଆସିଲାଣି। ଦୁଇଟା କଞ୍ଚା ଲଙ୍କାକୁ ଆମେ ଏମିତି ମଝିରୁ ଫାଳ କରି ଦେଇଦେବା। ତା ସହିତ ଗୋଟେ ପିଆଜକୁ ଆମେ ସ୍ଲାଇସ୍ରେ କାଟିକି ଦେବା ଆଉ ପିଆଜକୁ ଅଳ୍ପ ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ତ ଦେଖନ୍ତୁ, ପିଆଜ ଆମର ଏବେ ଭାଜି ହେଇ ଆସିଲାଣି, ତେଲ ମଧ୍ୟ ବାହାରି ଆସିଲାଣି। ଏବେ ଆମେ ଏଥିରେ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟିକି ଏଥିରେ ଦେବା ଆଉ ଆକୁ ଟିକେ ଭାଜି ନେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା ଆଉ ଆକୁ ଭଲ ଭାବେ ମିକ୍ସ କରିନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା ଆଉ ଆକୁ ଘୋଡ଼େଇକି 5ରୁ 7 ମିନିଟ୍ ସିଝିବା ପାଇଁ ଛାଡ଼ିବା। ଯେମିତି ଆମେ ଆଳୁ ଭଜା ବନେଇଥାନ୍ତି, ସେହିପରି ଭାବରେ ଆମେ ୟାକୁ 80% ସିଝିବା ପାଇଁ ଛାଡ଼ିବା। ତ ଏବେ ଆମର 7 ମିନିଟ୍ ହେଇସାରିଛି। ଦେଖନ୍ତୁ, ଏଇଠି ଆମର ଆଳୁ ଅଧା ଅଧି ସିଝି ସାରିଲାଣି, ତ ଆପଣ ଦେଖିପାରୁଥିବେ। ଏବେ ଆମେ ଏଥିରେ ପୂର୍ବରୁ କାଟିକି ରଖିଥିବା କଖାରୁ ଫୁଲ ଦେଇଦେବା। ଏବେ ଆମେ ୟାକୁ ଆଳୁ ସହିତ ଭଲ ଭାବେ ମିଶେଇକି ଭାଜିବା। ତ ଏଇଠି ଆପଣ ଦେଖିପାରୁଥିବେ, କଖାରୁ ଫୁଲ ପଡ଼ିବା ମାତ୍ରେ ହିଁ ଏଇଟା ପୁରା ସଫ୍ଟ ହେଇକି ଆଳୁ ସହିତ ମିଶି ଆସିଲାଣି। ଏଇଟା ସିଝିବାକୁ ବେଶୀ ସମୟ ନେଇନଥାଏ। ଏବେ ଆମେ ୟାକୁ କଭର୍ କରିଦେବା ଆଉ 4ରୁ 5 ମିନିଟ୍ ଆମେ ୟାକୁ ସିଝିବା ପାଇଁ ଛାଡ଼ିଦେବା। ତ ଏବେ ଆମର 5 ମିନିଟ୍ ହେଇସାରିଛି ଆଉ କଖାରୁ ଫୁଲରୁ କିଛି ପାଣି ବାହାରି ଆସିଛି। ଆମେ 2ରୁ 3 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ୟାକୁ ଏହିପରି ଭାବରେ ଭାଜି ନେବା। ଏବେ ଆମର କଖାରୁ ଫୁଲର ଭଜା ଏକଦମ ରେଡ଼ି ହେଇସାରିଛି। ଆର ଟେଷ୍ଟ ଏକଦମ ଛତୁ ଭଜା ପରି। ଏଇ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆକୁ ପଖାଳ ଭାତ ସହିତ ସର୍ଭ କରନ୍ତୁ। କେମିତି ଲାଗିଲା ମୋତେ ତଳେ କମେଣ୍ଟ କରି କୁହନ୍ତୁ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଦେଖା ହେବ କିଛି ନୂଆ ରେସିପି ସହିତ, ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।